ଶାରଦୀୟ ଦୁର୍ଗାପୂଜାକୁ ନେଇ ଗାଁଠୁ ସହର ହୋଇପଡ଼ିଛି ଉତ୍ସବ ମୁଖର। ନବରାତ୍ର ପୂଜାକୁ ନେଇ ପାରାଦୀପରେ ରହିଥିବା ବିଭିନ୍ନ ଶିଳ୍ପାସଂସ୍ଥାମାନଙ୍କ ମଧ୍ୟରେ ନିଆରା ଉଦାହରଣ ସୃଷ୍ଟି କରିଛି ପାରାଦୀପ ଇଫ୍କୋ ୟୁନିଟି। ନବରାତ୍ର ପୂଜାକୁ ନେଇ ଦାଣ୍ଡିଆ ଓ ଗର୍ବା ନୃତ୍ୟରେ ଦୁଲୁକୁଛି ଇଫ୍କୋ ପରିସର। ଏଠି ନାହିଁ ଛୋଟ ବଡ଼ର ଭେଦଭାବ। ସମସ୍ତ ସାଧାରଣ କର୍ମଚାରୀଙ୍କଠାରୁ ଆରମ୍ଭ କରି ବରିଷ୍ଠ ଅଧିକାରୀ ସମସ୍ତେ ଏକତାର ସୂତ୍ରରେ ବାନ୍ଧି ହୋଇ ନୃତ୍ୟ ଗୀତରେ ମଜିବା ସହିତ ପାରାଦୀପର ସମସ୍ତ ଶିଳ୍ପ ସଂସ୍ଥା ପାଇଁ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ଆଜିକୁ 18 ବର୍ଷ ହେବ ଇଫ୍କୋ ୟୁନିଟିରେ ପାଳିତ ହୋଇଆସୁଛି ନବରାତ୍ର ମହୋତ୍ସବ। ଏହି କାର୍ଯ୍ୟକ୍ରମରେ ପାରାଦୀପରେ ରହିଥିବା ସମସ୍ତ ଶିଳ୍ପ ସଂସ୍ଥାକୁ ନିମନ୍ତ୍ରଣ କରିଥାନ୍ତି ଇଫ୍କୋ ୟୁନିଟି ପ୍ରମୁଖ, ଯାହା ଭାଇଚାରାର ଏକ ନିଆରା ଉଦାହରଣ ସୃଷ୍ଟି କରିବା ସହିତ କିପରି ସାଧାରଣ କର୍ମଚାରୀଠାରୁ ଆରମ୍ଭ କରି ସମସ୍ତ ବରିଷ୍ଠ ଅଧିକାରୀମାନଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା କରାଯାଇପାରିବ, ଏନେଇ ଇଫ୍କୋ ପ୍ରମୁଖଙ୍କ ପ୍ରଚେଷ୍ଟାକୁ ସମସ୍ତ କର୍ମଚାରୀ ସ୍ୱାଗତ କରିଛନ୍ତି। କେବଳ କୃଷି କ୍ଷେତ୍ରରେ ନୁହେଁ, ସାମାଜିକ କଲ୍ୟାଣଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ସେବା କରିବା କାର୍ଯ୍ୟରେ ପାରାଦୀପ ଇଫ୍କୋ ୟୁନିଟି ସୃଷ୍ଟି କରିଛି ନିଆରା ଉଦାହରଣ, ଯାହାର ସଦ୍ୟତମ ଉଦାହରଣ ପାଲଟିଛି ନବରାତ୍ରି ମହୋତ୍ସବ। ମିନି ଇଣ୍ଡିଆ କୁହାଯାଉଥିବା ଇଫ୍କୋ ପାରାଦୀପ ଇଫ୍କୋ ୟୁନିଟ୍ରେ ଗୁଜୁରାଟର ପରମ୍ପରାର ପ୍ରତିଛବି ଦେଖିବାକୁ ମିଳିଥିବା ବେଳେ ଗୁଜୁରାଟର କଳାକାରମାନଙ୍କ ଗର୍ବା ଓ ଦାଣ୍ଡିଆ ଗୀତରେ ଝୁମି ଉଠିଥାଏ ଇଫ୍କୋ ପରିସର। ମା ଦୁର୍ଗାଙ୍କୁ ଆବାହନ କରିବା ସହିତ ସାମୂହିକ ଆଳତି ପରେ ଆରମ୍ଭ ହୋଇଥାଏ ଦାଣ୍ଡିଆ ଓ ଗର୍ବା ନୃତ୍ୟ। ଏଥିରେ ସମସ୍ତ କର୍ମଚାରୀ ଓ ଅଧିକାରୀ ସାମିଲ ହୋଇ ନୃତ୍ୟ ଗୀତରେ ସାମିଲ ହୋଇ ପାରାଦୀପରେ ସୃଷ୍ଟି କରିଛନ୍ତି ନିଆରା ଉଦାହରଣ।
ପ୍ରସନ୍ନ କୁମାର ବେଉରା, ଲୋକ ସମ୍ପର୍କ ଅଧିକାରୀ, ଇଫ୍କୋ। ପବିତ୍ର ନବରାତ୍ରି ଏବଂ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ଅବସରରେ ମୁଁ ଆପଣମାନଙ୍କୁ, ସମଗ୍ର ଓଡ଼ିଶା ତଥା ବିଶ୍ୱବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣ ଦେଖୁଥିବେ, ଏଠି ଯେଉଁ ଦାଣ୍ଡିଆ ଦୀର୍ଘ 18 ବର୍ଷରେ ପାଳନ କରାଯାଉଛି, ଏଠି 18 ବର୍ଷରେ ପଦାର୍ପଣ କଲାଣି। ଏଟା ମିନି ଇଣ୍ଡିଆ କହିଲେ, ଯେଉଁ ଇଫ୍କୋ ଯେଉଁ ଟାଉନସିପ୍ଟା ମିନି ଇଣ୍ଡିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ସବୁ ଜାତି, ସବୁ ରାଜ୍ୟର ଲୋକ ଏଠି ବସବାସ କରୁଛନ୍ତି। ଏଠି ଗୋଟେ ଭାଇଚାରା ପରମ୍ପରା ଏଟା ପାଳନ କରାଯାଏ। ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ପ୍ରାୟ ଏଠି ଭାଇଚାରା ହିସାବରେ ପାଳନ କରୁଛନ୍ତି। ଖାଲି ଇଫ୍କୋ ହେଉଛି ବିଶ୍ୱର ବଡ଼ ସମବାୟ ସଂସ୍ଥା, କିନ୍ତୁ ଖାଲି ସେ ସାର କିମ୍ବା ଚାଷ ଉପରେ ଗୁରୁତ୍ୱ ଦିଏନି। ଭାରତ ସଂସ୍କୃତି, ବିଶ୍ୱ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ତା ପ୍ରତି ଧ୍ୟାନ ଦିଆଯାଏ। ଏବଂ ଏଇ ଯେଉଁ ଅସ୍ମିତା, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଆ ଅସ୍ମିତାକୁ ପାଳନ କରା ଏଠି ଦୁର୍ଗା ପୂଜା ପାଳନ କରାଯାଏ, ରଜ ପର୍ବ ପାଳନ କରାଯାଏ, ରଥଯାତ୍ରା ପାଳନ କରାଯାଏ।
ନମସ୍କାର, ମୁଁ ପିକେ ମହାପାତ୍ର, ଇଫ୍କୋ ପାରାଦୀପର ୟୁନିଟ୍ ହେଡ୍। ଓଡ଼ିଶାବାସୀଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, ଆଜିର ନବରାତ୍ରିର ଶୁଭେଚ୍ଛା। ଆମର ଇଫ୍କୋ ପରିସରରେ, ଇଫ୍କୋ ପାରାଦୀପ ପରିସରରେ ପ୍ରତିବର୍ଷ ଏଠି ନବରାତ୍ରି ପାଳନ ହୁଏ। 9 ରାତି ଏଥିରେ ପାଳନ ହୁଏ। ଆମର 7ଟାରୁ 10ଟା ପର୍ଯ୍ୟନ୍ତ ରାତିରେ ହେଉଛି। 7ଟାରୁ ଆମର ଆରତି ଆରମ୍ଭ ହୁଏ। ଆରତି ସରିଲା ପରେ ତାପରେ ଗର୍ବା, ଗର୍ବା ପରେ ତାପରେ ଦାଣ୍ଡିଆ ହୁଏ।
ମୁଁ ଆରତୀ ପରିଡ଼ା କହୁଛି। ମୋ ହଜବେଣ୍ଡ ପି ଆଣ୍ଡ ହେଡ୍। ଆଉ ଆପଣମାନେ ତ ଆସିଛନ୍ତି, ସ୍ୱାଗତ ଆପଣମାନଙ୍କୁ। ଆଉ ଦେଖୁଛନ୍ତି ତ କେତେ ମାନେ କୋଳାହଳ ଚାଲିଛି ଏଠି, କେତେ ସମସ୍ତେ ମସ୍ତି ସେ ମାନେ ନାଚୁଛନ୍ତି। ଆଉ ଆଜି ତ ମାତାଙ୍କର ପୂଜା ଜାଣିଛନ୍ତି, ସ୍କନ୍ଦ ମାତାଙ୍କ ପୂଜା। ଆଉ ସମସ୍ତେ ତ ଦାଣ୍ଡିଆ ଏଠି ଆମର ଛୋଟ ମାନେ ଗୁଜୁରାଟ ଯେ ସେ ମାନେ ପୁରା ଲାଗିଛି, ମାନେ ଛୋଟରୁ ବଡ଼ ଯାଏ ପୁରା ମାନେ ଯେତେ ମାନେ ଏ ଦେଖୁଛନ୍ତି ଏଜ୍, କେତେ ଏଜ୍ର ଲୋକ ବି ନାଚୁଛନ୍ତି।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଏ1 ଓଡ଼ିଶା।